Reporters Today, Odisha's fastest growing web news channel.
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରାଇରଙ୍ଗପୁର ଓ ସାରସକଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ରାଇରଙ୍ଗପୁର ପିସିଏମ୍ କଲ୍ୟାଣୀ ମଣ୍ଡପ ପରିସରରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିନିଧି ଅମର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଜନ୍ମଦିନ ଉପଲକ୍ଷେ ଆଜି ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଆମର ଚାଲିଛି ଏଠି ରାଇରଙ୍ଗପୁରରେ। ଆମର ଯେଉଁମାନେ ଡୋନର, ସେମାନଙ୍କୁ ପ୍ରଥମ ମୁଁ ଧନ୍ୟବାଦ ଦେବି ଏବଂ ସେମାନେ ତାଙ୍କ ନିଜ ଇଚ୍ଛାରେ ସେମାନେ ଖୁସିରେ ଆସିକି ଏଇଠି ରକ୍ତଦାନ କରୁଛନ୍ତି ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସାରସକଣାରୁ ବି ଆସିଛନ୍ତି ଲୋକ। ସବୁ ପିଲା, ସବୁ ମହିଳାମାନେ ଏଇଠି ରକ୍ତଦାନ ଯେଉଁମାନେ ଆଜି କରୁଛନ୍ତି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା।
ଏଥିରେ 200ରୁ ଅଧିକ ରକ୍ତଦାତା ରକ୍ତଦାନ କରିଛନ୍ତି। ଏଥିରେ ରାଇରଙ୍ଗପୁର ମହାବିଦ୍ୟାଳୟ, ରାଇରଙ୍ଗପୁର ଆଇଟିଆଇ ଛାତ୍ର ଓ ଛାତ୍ରୀ ଏବଂ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ରେଡକ୍ରସ ଛାତ୍ରଛାତ୍ରୀମାନେ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମ ଦଳ ତରଫରୁ ଆମେ ଆଜି ରାଇରଙ୍ଗପୁରରେ ସାରସକଣା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯଶୀପୁର ନିର୍ବାଚନ ମଣ୍ଡଳୀ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ, ଏ ତିନି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଏଠି ପାର୍ଟିସିପେଟ୍ କରିକିରି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି ଏବଂ ଆଜି ମଧ୍ୟ ସଫଳ ହେଇଛି। ଆମ ରକ୍ତଦାନ ଶିବିରରେ ଉତ୍ସାହ, ଉଦ୍ଦୀପନା ଏବଂ ଆମର ମହିଳା ସଂଗଠନଠୁ ଆରମ୍ଭ କରି ଯୁବ ସଂଗଠନ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ଅଛନ୍ତି। ସେଇଥିପାଇଁ ମୁଁ ଦଳ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି କି ଆଗାମୀକାଲି ଯେଉଁ ବ୍ଲଡ଼ର ସମସ୍ୟା ଥିଲା, ଆମ ଅଞ୍ଚଳରେ ପ୍ରାୟ ସମାଧାନ ହେଇଯିବ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସାହିବା ସୁଶୀଲ ହାଁସଦା, ସାରସକଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଭାଦବ ହାଁସଦା, ବାସନ୍ତୀ ମାରାଣ୍ଡି, ଗଣେଶ ମିଶ୍ର ପ୍ରମୁଖ ସାମିଲ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମ ପାଇଁ ଅତି ଖୁସିର ଦିନ। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 74ତମ ଜନ୍ମଦିବସ ଉପଲକ୍ଷେ ଆଜି ଜୀବନ ବିନ୍ଦୁ ଜରିଆରେ ଆମେ ରକ୍ତଦାନ ଶିବିର ଏହି ରାଇରଙ୍ଗପୁରଠାରେ ଅନୁଷ୍ଠିତ ହେଉଛି ଏବଂ ଯେଉଁଥିପାଇଁ ଆଜି ଯେଉଁମାନେ ରକ୍ତଦାନ କଲେ, ଯେଉଁମାନେ ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି, ସେମାନଙ୍କୁ ଆମେ ବିଜୁ ଜନତା ଦଳ ରାଇରଙ୍ଗପୁର ତରଫରୁ, ବିଜୁ ଜନତା ଦଳ ସାରସକଣା ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଦେଉଛୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।